ପାଣି ଧରିଲେ ଆସୁଛି ପଙ୍କ, ଗାଧୋଇଲେ ଦେହମୁଣ୍ଡ କୁଣ୍ଡାଇ ହେଉଛି, ରୋଗ ସଂକ୍ରମଣର ଭୟ ବି ରହିଛି। ତଥାପି ଏହି ଅପରିଷ୍କାର ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବରଗଡ଼ର ବରାହଗୋଡ଼ା ଗ୍ରାମବାସୀ। 12 ଗୋଟି ୱାର୍ଡ ବିଶିଷ୍ଟ ବରାହଗୋଡ଼ା ଗ୍ରାମ ପଞ୍ଚାୟତରେ 1200 ପରିବାରର 5000 ଲୋକ ଏଠାରେ ବସବାସ କରନ୍ତି। ଗ୍ରାମରେ ରହିଛି ପାଖାପାଖି 4 ଗୋଟି ପୋଖରୀ, ହେଲେ ସବୁଗୁଡ଼ିକର ଅବସ୍ଥା ଶୋଚନୀୟ। ଗ୍ରାମରେ 100 ବର୍ଷ ପୂର୍ବରୁ ରହିଥିବା 17 ଏକର ବିଶିଷ୍ଟ ବିରାଟ ପୋଖରୀରେ ଗ୍ରାମର 90 ଭାଗ ଲୋକ ନିର୍ଭର କରିଆସୁଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ସମ୍ପୂର୍ଣ୍ଣ ପୋତି ହୋଇଗଲାଣି।
ପାଣି ଦର୍ପଣ ବାଗି ଦିଶୁଥିଲା, ପାଣି ଖାଲି ଖାଉଥିଲୁ ଆରୁ କେରା କୁଟାଟେ ବି ନାଇଁ ଥାଇ। ଆର୍ ଇହାଚିନି ଅବସ୍ଥା, ପାଣି ଟିକେ ବୁଡ଼େ ପାଦେ ଦେବାକେ ଗଲେ ଖସରି ବସୁଛନ୍, ବେମାର ହଉଛି, କମ୍ପ ବୁଡ଼ି ଗଲାନ, ବନ୍ଦ ଭରି ଗଲାନ।
ଇ ବନ୍ଧ କେଡ଼େ ସଫା ହେଇଥିଲା, ଆମେ ପାଏନ୍ ଖାଉଥିଲୁ। ଇହାଚିନି ବଛର ଦଶେ ହେଲାନ, ଇ ବନ୍ଧର ପାନିର ଅବସ୍ଥା ଦେଖ। ଆର୍ ଆମେ ଗାଧି ନାଇଁ ପାରବାର୍ କି ପାଏନ୍ କେ ଉତରି ନାଇଁ ପାରବାର୍। ଆର୍ ଦେଖ, ଗାଧେଇଛେ ମୁଇଁ, ମୋର୍ ଦେହ ଯାକିରି କଦର ଅଛି। ସରପଞ୍ଚ କେ କହି କରିକି, ମେମ୍ବର ମାନଙ୍କୁ କହି କରି ସରକାରକୁ ଆସିକରି ସଫା କରୁ। ଆମେ ନହେଲେ ରହି ନାଇଁ ପାରୁ କି ଖାଇ ନାଇଁ ପାରୁ। ଗାଧବାର୍ କେ ବି ଅସୁବିଧା, ପାଏନ୍ ବି ଅସୁବିଧା, ସବୁ ଅସୁବିଧା, ଖାଲି କାଦୋ।
ପଙ୍କରେ ପରିପୂର୍ଣ୍ଣ ହୋଇଯାଇଥିବାରୁ ଏହି ପୋଖରୀର ପୁନରୁଦ୍ଧାର ପାଇଁ ଦାବି କରିଆସୁଛନ୍ତି ଲୋକେ। ବର୍ତ୍ତମାନ ସମୟରେ ଲକ୍ଷାଧିକ ଲୋକଙ୍କୁ କରୋନା ମହାମାରୀ ଗ୍ରାସ କରିଥିବା ବେଳେ ଅସଂଖ୍ୟ ଲୋକଙ୍କ ପ୍ରାଣ ମଧ୍ୟ ନେଇସାରିଲାଣି। ଏପରି ପରିସ୍ଥିତିରେ ଗ୍ରାମାଞ୍ଚଳ ଲୋକ ପୋଖରୀର ଏହି ଦୂଷିତ ପାଣି ବ୍ୟବହାର କରିବାକୁ ଡରୁଛନ୍ତି।
ଏଇଟା ବଢ଼ିଆ ସଫା ଥିଲା ଆଜ୍ଞା। ଇ ଥର ନେଇଛନ୍ ଯେନ୍ତା କରିଛନ୍ ପିଲାମାନେ, ଇ ବର୍ଷ ଏନ୍ତା କରିଛନ୍ ଜହ କରି। ଏଇଟା ଭଲ ଥିଲା, ଏଇଟା ଲାଗିକିରି ପଞ୍ଚାୟତରୁ ଖର୍ଚ୍ଚ କରି ସଫା କରି।
ଗାଧୋଇବା ପାଇଁ ଅନ୍ୟ କୌଣସି ସାଧନ ନଥିବାରୁ ଶେଷରେ ସରପଞ୍ଚଙ୍କୁ ବନ୍ଧ ଆଡ଼ିରେ ଘେରି ରଖିଥିଲେ ଗ୍ରାମବାସୀ। ତୁରନ୍ତ ଏହାର ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।